ଜୟ ଜଗନ୍ନାଥ। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଅକ୍ଷୟ ତୃତୀୟା, ତୃତୀୟା ତିଥି, ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ତିଥି, କୃତିକା ଯୁକ୍ତ ତୃତୀୟା ବା ରୋହିଣୀ ଯୁକ୍ତ ତୃତୀୟା, ବହୁ ପୁଣ୍ୟ ସମୟ। ପରଶୁରାମଙ୍କର ଜନ୍ମଦିନ ଆଜି ତିଥିରେ। ମା ଗଙ୍ଗାଙ୍କର ଧରାପୃଷ୍ଠକୁ ଅବତରଣ, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ମହାଭାରତର ରଚନା ଆଜିର ଦିନରେ ଆରମ୍ଭ କରିଥିଲେ। ସୂର୍ଯ୍ୟ ଭଗବାନ ଯାଜ୍ଞସେନୀ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ମଧ୍ୟ ଆଜି ପ୍ରଦାନ କରିଥିଲେ। ତ୍ରେତୟା ଯୁଗର ଆରମ୍ଭ ମଧ୍ୟ ଏ ଅକ୍ଷୟ ତୃତୀୟାରୁ ହେଉଥିଲା ବୋଲି ଜଣାପଡ଼େ, ହେଇଥିଲା ବୋଲି। କୃଷ୍ଣ ସୁଦାମାଙ୍କର ମିଳନ, ଭକ୍ତ ସୁଦାମା ଘରୁ ତାଙ୍କର ସେଇ ଚାଉଳ ମୁଠାକୁ ଆଣିଥିଲେ, ମହାପ୍ରଭୁଙ୍କୁ ଦେଇଥିଲେ ଏହି ଦିନରେ। ଏକ ପବିତ୍ର ଦିନ। ଏହି ଦିନ ଯାହା କରିବେ ତାହା ବଢ଼ି ବଢ଼ି ଚାଲିବ। ଭଲ କର୍ମ କଲେ ବଢ଼ିବ, ମନ୍ଦ କର୍ମ କଲେ ମଧ୍ୟ ବଢ଼ିବ। ତେଣୁ ସାଧକମାନଙ୍କ ପାଇଁ, ତପସ୍ୱୀମାନଙ୍କ ପାଇଁ, ଯୋଗୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏକ ଅଦ୍ଭୁତ ସମୟ, ଏକ ଅମୂଲ୍ୟ ସମୟ। 25,000 ସର୍ବନିମ୍ନରୁ ଆରମ୍ଭ କରି ଲକ୍ଷେରୁ ଉର୍ଦ୍ଧ୍ୱ ଯେତେ ଆପଣ ଜପ ଆଜି କରିପାରିବେ। ଆଜି ସକାଳ 10ଟା 30 ମିନିଟ୍ ଠାରୁ କାଲି ସକାଳ 7ଟା 28 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି ଅଛନ୍ତି। ତେଣୁ ଏହି ସମୟରେ ସାଧକମାନେ, ଯୋଗୀମାନେ, ତପସ୍ୱୀମାନେ, ଭକ୍ତମାନେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ସର୍ବନିମ୍ନ 25,000 ଜପ କରନ୍ତୁ। ଯେତେ ଅଧିକା କରିବେ ଭଲ। ଯଦି ଜମା ଯଦି କାହା ପାଖରେ ସମୟ ନାହିଁ, ତିନି ମାଳା କରନ୍ତୁ, କିନ୍ତୁ କରନ୍ତୁ। ଯାହା କରିବେ ତାହା ରହିବ। ତେଣୁ ଏକ ଅମୂଲ୍ୟ ସମୟ। ଇଏ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଉତ୍କଳର କ୍ଷେତ୍ର। ମହାପ୍ରଭୁ ଯାହା କରିବେ ତାହା ଅନୁକୂଳ ଆମ ପାଇଁ। ମହାପ୍ରଭୁଙ୍କର 42 ଦିନ ଯେଉଁ ଚନ୍ଦନ ଯାତ୍ରା ହେବେ, ତାହା କାଲିଠାରୁ ଆରମ୍ଭ ହେଉଛନ୍ତି, ସୋମବାର 20 ତାରିଖ ଠାରୁ। ମହାପ୍ରଭୁଙ୍କର ରଥ ତିଆରି ଅନୁକୂଳ କାଲିଠାରୁ ଆରମ୍ଭ ହେଉଛନ୍ତି। କିନ୍ତୁ ଏ ପୁଣ୍ୟ କ୍ଷେତ୍ର ଉତ୍କଳ କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇଛନ୍ତି, କାଲି ସମ୍ପୂର୍ଣ୍ଣ ଦିନ କାଲି ସେମାନଙ୍କ ପାଇଁ ଅକ୍ଷୟ ତୃତୀୟା। ଯୋଗୀ, ତପସ୍ୱୀ, ସାଧୁ, ସାଧକ ଜପ ତପ ଦାନ ଯଦି କରିବାକୁ ଚାହୁଁଛନ୍ତି, ସବୁଠାରୁ ଉତ୍କୃଷ୍ଟ ସମୟ ହେଉଛନ୍ତି। ଆମର ତୃତୀୟା ତିଥି ପଶିଗଲେଣି। ଆଜି ରବିବାର ସକାଳ 10ଟା 30 ଠାରୁ ଏ ତିଥି ରହିବେ କାଲି 20 ତାରିଖ ସୋମବାର 7ଟା 30 ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।